ତ ବସ୍ ଭିତରେ ତ ଦେଖିଲେ କେମିତି ନାଚ ଚାଲିଛି। ଏବେ ବର୍ତ୍ତମାନ ଟିକେ ଫ୍ରିରେ ସବୁ ଆସିଛନ୍ତି ବାହାରକୁ ଥଣ୍ଡା ଫଣ୍ଡା ପିଇବାକୁ। ତ ବର୍ତ୍ତମାନ ବାହାରେ ବୁଲୁଛୁ। ଲୋକେସନ୍ ଏଇଟା ଆମର ଗଜପତି। ବର୍ତ୍ତମାନ ଗଜପତିରେ ଅଛୁ, ଖସଡ଼ାକୁ ଯାଇନୁ, ଖସଡ଼ାକୁ ଯିବୁ, ତାପରେ ଜିରାଙ୍ଗ ଯିବାର ଅଛି, ଜିରାଙ୍ଗ ଯିବୁ। ତ ବାସ୍ ଏତିକି କହିବି, ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଆଉ ଆମ ପିକନିକ୍ଟା କେମିତି ଲାଗିଲା କମେଣ୍ଟ କରିବେ। ଆଉ ଏଇଟା ଆଇଛି ଜବ୍ ବନ୍ଦ କରିକି ଆଇଛି ପିକନିକ୍ ଯିବ ବୋଲିକା।
ତୁ କହିଲୁ।
ସାଙ୍ଗମାନେ, ବର୍ତ୍ତମାନ ଏଠି ଯେଉଁ ଘର ଦେଖୁଛ, ଏଇଠି ଦେଖନ୍ତୁ ଗୋଟେ ବୁଦ୍ଧ ଟେମ୍ପଲ୍ ଦେଖିପାରୁଥିବେ ଏଇଠି। ହଁ, ଏଇଟା କ୍ୟାମେରାରେ ତ ଟିକେ ଜୁମ୍ କରିବା। ହେଉଛି ବୁଦ୍ଧ ଟେମ୍ପଲ୍, ଏଠି ବାହାରେ ଗୋଟେ ତିଆରି ହେଉଛି। ଆମେ ଖସଡ଼ାକୁ ଯାଉଛୁ। ଇଏ ହେଉଛି ସେଇ ଯିବା ବାଟର ଦୃଶ୍ୟ। ଖାଲି ଆଖିରେ ବିଶ୍ୱାସ କରିବେନି, ମାନେ ଏତେ ସୁନ୍ଦର ଦେଖାଯାଉଛି, କ'ଣ ଆଉ କହିବି। ବାସ୍ ଆପଣ ଭିଡ଼ିଓ ଦେଖିକି ଏନ୍ଜୟ କରନ୍ତୁ, ଆଉ କେତେବେଳେ ଫ୍ରି ଟାଇମ୍ ଆସିକି ବୁଲିକି ଯିବେ ହେରି। ଆଉ ଇଏ ହେଉଛି ଖସଡ଼ାକୁ ଯିବାକୁ ରାସ୍ତା।
ଦେଖିଲୁ ତ ସେଇଠି ନା।
ତ ଭାଇମାନେ, ବର୍ତ୍ତମାନ ମୁଁ ସ୍ଲିପର ସିଟ୍ ନେଇଛି ନା, ତ ଫାଟୁଛି ଯେଉଁ ଭିଡ଼ିଓ ହଲୁଛି ବହୁତ, କାହିଁକିନା ବସ୍ ଚାଲିଛି ନା। ତ ଦେଖନ୍ତୁ, ଏଇଠି ଦେଖାଯାଉଥିବ କି ନ ଯାଉଥିବ, ସେଇଠି ମାନେ ରୋଡ଼ଟା ସେଇଆଡ଼ୁ ବସ୍ ଆସୁଛି। ବର୍ତ୍ତମାନ ଏଇପଟେ ବୁଲିକି ଯିବ, ଟୁରିଷ୍ଟ ବସ୍ ଗୁଡ଼ା ଆସୁଛି ସିଆଡ଼ୁ। ଏଇଟା ହେଉଛି ଗୋଟେ ଗାଁଟେ ଗଜପତି ଜିଲ୍ଲାର। ପ୍ରପାତ ଦେଖନ୍ତୁ କେତେ ଲୋକ ଏଇଟା ସବୁ।
ଆଇସ୍କ୍ରିମ୍ ଖାଉଛି, ଆଇସ୍କ୍ରିମ୍ ଖାଉଛୁ।
ସିଏ ଆଇସ୍କ୍ରିମ୍ ଖାଉଛି, ଆଉ ମୁଁ ତ ଖାଉଛି ଏଇଠି ମୋର ଗୋଲାପି। ଆଉ
ସବୁ ତ ଗୋଲାପି ଗୋଲାପି। ଆଉ
ଅନିଲ, ତୁ ଟିକେ ଦେଖେଇ ଖାଉଛୁ ବୋଲିକା।
ଅନିଲ, ତମ ସାହିତ୍ୟ ଭାଷା ଟିକେ ହଉ।
ଅନିଲ, ଦେଖେଇ ଟିକେ ଆଇସ୍କ୍ରିମ୍ ଖାଉଛୁ। ବର୍ତ୍ତମାନ ଖରାଟା ସେପଟେ ଅଛି ନା, ସେଥିଲାଗି ଏଇ ଜାଗାଟାକୁ ପୁରା ବ୍ଲାକ୍ କରିଦେଉଛି। ମୁଁ ଇମେଜରେ ଦେଖିଥିଲି ଖସଡ଼ା ଜଳପ୍ରପାତ, ଆଜି ଏଠି ନିଜ ଆଖିରେ ଦେଖୁଛି। ମସ୍ତ ଭ୍ୟୁ ଆସୁଛି ଏଠି। ବାସ୍ ଏତିକି, ମାନେ କ'ଣ ନେଟୱାର୍କ ନାହିଁ ନା, ତ ବିନ୍ଦାସରେ ବୁଲି ପାରିବ ଅଛି। ବର୍ତ୍ତମାନ ଚାଲନ୍ତୁ ଯିବା ସେ ମନ୍ଦିର ଦେଖିବା। ମନ୍ଦିରରୁ ଆସିଲେ ଗାଧେଇବା ପ୍ରୋଗ୍ରାମ୍ ଅଛି, ତ ଆସିକି ମନ୍ଦିରରୁ ବୁଲିକି ଆସିକି ଗାଧେଇବାକୁ ଯିବୁ। ଆଉ ବର୍ତ୍ତମାନ ଆମେ ଚାଲିଲୁ ମନ୍ଦିର ଦେଖିବାକୁ। ଝିଅ ପିଲା ବି କେଉଁଠି ଅଛନ୍ତି ସେଇଟା ତ ମୁଁ ଜାଣିନି। ଆମ ଗ୍ରୁପ୍ ଧରିକି ଆସିଛୁ। ଆଉ ଆପଣ ଭାବୁଥିବେ ଏତେ ବଡ଼ ବସ୍ ଆଉ 60 ପିଲା କେମିତି ଆସିଲୁ, ତ ମୁଁ ସେଇଟା ଆଉ କିଛି ସମୟ ପରେ କହିବି କେମିତି ଆସିଛୁ। ବର୍ତ୍ତମାନ ଭିଡ଼ିଓ ଏଯାଏଁ କରନ୍ତୁ।
You can love me, I gotta let go. You say you love me, I need a break, boy. I'm bored to hear your fake voice. I'm gonna follow my way.
ଖାଲି ନେପାଳ ରେ ପହଁଚିଗଲୁ।
कैसा लगा मेरा मजाक?
ପଛପଟେ ହେଉଛି ଏଇଠି ଜିରାଙ୍ଗ।
ନାଇଁ, ନେପାଳ ପଛରେ କାଠମାଣ୍ଡୁ।
କାଲି 10ଟାରୁ ବସ୍ରେ ବସି ବସି ଫାଇନାଲି ଏତେବେଳକୁ ନେପାଳରେ ପହଞ୍ଚିଲୁ।
चीटिंग करता है तू, चीटिंग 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 करता है तू।
ଚାଲନ୍ତୁ ଯିବା ଭିତରେ, ଦେଖିବା କ'ଣ।
ଚାଲନ୍ତୁ ଯିବା କାଠମାଣ୍ଡୁ।
मरना है क्या भोसड़ी के? मरना तेरे को डर नहीं लगता?
यार ये कितनी औसम है यार।
ଭିତରେ ଖାଲି ଗୁମ୍ଫା।
କଳା ତ ତାର ସେଇଆ, ଆଉ କରିବ କ'ଣ? ଚାଲନ୍ତୁ ଦେଖିବା ଭିତରେ କ'ଣ ଅଛି ଆଉ।
ଭିତରେ ଖାଲି ଗୁମ୍ଫା।
ଆଉ କିଛି କହିଲେନି।
This is Jirang.
This is Dirang, this is side is ନାଲି ଆମ୍ବ।
ମିଛ କଥା କହିଥିଲି। ବର୍ତ୍ତମାନ ଆମେ ଗଜପତି ଜିଲ୍ଲାରେ ଅଛୁ, ନେପାଳ ଯାଇନୁ। ଯଦି
ଏଇଟା କାଠମାଣ୍ଡୁ।
ମିଛ କାହିଁ କହୁଥିଲୁ?
ଏଇଟା ହେଲା କାଠମାଣ୍ଡୁ।
ଭୁଲ ମାଗେ ପାଣି ମିଳୁନି ପିଇବାକୁ।
ଶିବୁ ହଉଛି ପରମ ହିଷ୍ଟ୍ରିଆ। ସେ ପାଣି ପିଇ ପିଇ କେତେ ଅବସ୍ଥା ଏଇଆ। ଝିଅକୁ ଲାଇନ୍ ମାରି ମାରି ଶିବୁଲୁ ଆଡ଼େ ଟିକେ ବୁଲାନ୍ତୁ।
ଶିବୁଲୁ।
ଆଜି
ବିଶେଷ ଆକର୍ଷଣ କ'ଣ କହିଲୁ? ଯଦି କାଉଣ୍ଟର ବନ୍ଦ ହେଇଥିବ, କିନ୍ତୁ ତୋ ପାଖରେ ଗୋଟେ ଦୁଇଟା ମିଳିବ।
ନାଲି ଭଣ୍ଡା।
ହେଲା।
ରିଅଲମି 7 ନହେଲେ ଆଲୋକ ଅଛି କ'ଣ ରଖିବା।
ଖରା ହେଲୁ ଛୋ। ବର୍ତ୍ତମାନ ସବୁ ଏଣ୍ଟାୟାର ପିଲା ବର୍ତ୍ତମାନ ଚାଲେ ଜିରାଙ୍ଗ ଦେଖି। ଏଇଟା ହେଉଛି ଆମ ବସ୍। ଆଉ ଭିଡ଼ିଓଟିକୁ ସ୍ପନ୍ସର କରିଛି ଶିକ୍ଷାଶ୍ରୀ କମ୍ପ୍ୟୁଟର ଏଜୁକେସନ୍ ବାଙ୍କି। ଯେତିକି ବି ଲାଇନ୍ ଆପଣ ଦେଖିପାରୁଛନ୍ତି, ସବୁତକ ଆମରି ପିଲା। ତ ଏଇ ଖୁସି ବି ଆଉ କେଉଁଠି ମିଳିବନି, ବର୍ଷକରେ ଥରେ ଆସିଛି ଆମ ଇନଷ୍ଟିଟ୍ୟୁଟ୍ରେ। ବର୍ତ୍ତମାନ ଏଇ ସମସ୍ତେ ଷ୍ଟୁଡେଣ୍ଟ ଶିକ୍ଷାଶ୍ରୀ କମ୍ପ୍ୟୁଟର ଏଜୁକେସନ୍ର। ବର୍ତ୍ତମାନ ଏଣ୍ଟ୍ରି କରିବୁ ଭିତରକୁ, ଟିକେଟ୍ କଟା ଚାଲିଛି। ଫାଇନାଲି ଜିରାଙ୍ଗରେ ପହଁଚିଗଲୁ। ଇଏ ହେଉଛି ତାର ମେନ୍ ଏଣ୍ଟ୍ରାନ୍ସ। ବର୍ତ୍ତମାନ ଆମର ଜିରାଙ୍ଗରୁ ଦେଖା ସରିଲା, ଏବେ ଯିବୁ ଗୋପାଳପୁର ସି ବିଚ୍। ସେ ହେଉଛନ୍ତି ଆମ ଶିକ୍ଷାଶ୍ରୀ କମ୍ପ୍ୟୁଟର ଏଜୁକେସନ୍ର ମ୍ୟାଡ଼ାମ୍ ଆଉ ଭଉଣୀ ବି।
ଖାଲି ମ୍ୟାଡ଼ାମ କଣ କହୁଛୁ?
ଭଉଣୀ ବି। ମ୍ୟାଡ଼ାମ୍ ପଛରେ, ମ୍ୟାଡ଼ାମ୍ ପଛରେ, ମ୍ୟାଡ଼ାମ୍ ପଛରେ ଭଉଣୀ ଆଗ। ସେ ସାର୍ ବି ଭାଇ, ସେ ମ୍ୟାଡ଼ାମ୍ ବି ଦିଦି।
ହଁ, ତାପରେ?
ତ ମାନେ ଏତେ ଦିନ ପରେ ଲକଡାଉନ୍ ତ ଚାଲିଥିଲା, ତ ଏତେ ଦିନ ପରେ ଯେଉଁ ଖୁସିଟା।
ଖୁସିଟା।
ତାପରେ ଆଉ ଗୋଟେ କ'ଣ କହିଲୁ?
ଆରେଞ୍ଜମେଣ୍ଟଟା କରିଛନ୍ତି, ଏଇଟା ବହୁତ ଖୁସି ହେଲୁ ଆମେ।
ସେଇଟା ତ ଆରେ ଏଇଟା କିଏ କଲେ?
କହୁନୁ କଥା।
ଟୁକୁରାରେ ମୋର କଥା ହଉଥିଲୁ, ଏଥର ପିକନିକ୍ କୁଆଡ଼େ ପକେଇବା? ମୁଁ କହିଲି ଜିରାଙ୍ଗ ପକେଇବା। ଫାଇନାଲି ହେଇଗଲା ଏଇଟା। ହେଲା। ତାପରେ ଆଉ ଗୋଟେ କ'ଣ କହିଲୁ? ଆଉ ଗୋଟେ ନା ନେଟୱାର୍କ ନାହିଁ, କେହି ବି କାହାକୁ କଣ୍ଟାକ୍ଟ କରିବେନି, କିଛି ନାହିଁ, ପୁରା ବିନ୍ଦାସରେ ଫ୍ରିରେ ବୁଲିଲ।
ସେଥିପାଇଁ ଭିଡ଼ିଓ କରିବାକୁ।
ଭିଡ଼ିଓକୁ ଲାଇକ୍ କରିବେ, ସପୋର୍ଟ କରିବେ। ଆଗକୁ ବି ଆହୁରି ଭିଡ଼ିଓ ଆସିବ, ଏମିତି କମେଡ଼ି ଭିଡ଼ିଓ ଆସିବ, ଏଣ୍ଟରଟେନମେଣ୍ଟ ଭିଡ଼ିଓ ଆସିବ। ହାଇ ସାଙ୍ଗମାନେ,
ତ ଆମେ ଯେଉଁ ଯାଇଥିଲୁ ପିକନିକ୍ଟା, ତ ଆମେ ଠିକ୍ସେ ଭଲରେ ବୁଲି ପାରିଲୁନି। ଏମିତି କ'ଣ ତିନିଟା ଜାଗା ବୁଲିଲୁ। ଆଉ ଯାହା ବି କହୁଥିଲୁ ଯିବାକୁ, ଗୋପାଳପୁର ସି ବିଚ୍ ଯିବାର ଥିଲା, ଭଗବତୀ ନାରାୟଣୀ, ଏ ତିନିଟା ଜାଗା ଯିବାର ଥିଲା, ତ ଯାଇପାରିଲୁ। ନର୍ମାଲ୍ ପ୍ରୋବ୍ଲେମ୍ ହେଲା କ'ଣ ନା ସେ ଡ୍ରାଇଭର ବି ଟିକେ ଏପଟ ସେପଟ କଲା, ତାପରେ ଦୁଇରେ ପରମିସନ୍ ବି ନଥିଲା, ତାପରେ ଲେଟ୍ ହେଇଯାଇଥିଲା, ଏମିତି ହେଇକି ଆଉ ଯାଇପାରିଲୁନି। ଫେର୍ ବି ପିଲା ବହୁତ ଏନ୍ଜୟ କରିଛନ୍ତି ମୋ ଦେଖିବାରେ। ତ ଏମିତି ମୁଁ ଭିଡ଼ିଓରେ କହିଦେଇଥିଲି କି ଆମେ ଏଠିକି ଯିବୁ ବୋଲି, ଫେର୍ ବି ଲେଟ୍ ହେଇଗଲା ନା ଆମର, ତ ଆମେ ଯାଇପାରିଲୁନି। ଆଉ 11ଟା ବାଜିଗଲା ଆମକୁ, ସେ 11ଟା 12ଟା ବାଜିଗଲା ଗୋଟେ ଭଗବତୀ ମନ୍ଦିର କି ନାରାୟଣୀ ମନ୍ଦିର ପାଖରେ ପହଞ୍ଚିଲା ବେଳକୁ। ତ ଆଉ 11ଟା ବେଳକୁ ତ ମନ୍ଦିର ଖୋଲା ନଥିବ ନା, ସେଥିଲାଗି ଆମେ ଗଲୁନି, ଘରକୁ ପଳେଇ ଆସିଲୁ। ଘରେ ଆସିକି 3ଟାରେ ପହଞ୍ଚିଲୁ ଇନଷ୍ଟିଚ୍ୟୁଟ୍। ତ ଆମର ଏଇ ପିକନିକ୍ଟାକୁ ସ୍ପନ୍ସର୍ କରିଛି ଶିକ୍ଷାଶ୍ରୀ କମ୍ପ୍ୟୁଟର ଏଜୁକେସନ୍ ବାଙ୍କି। ତ ଆପଣ ଯଦି ବି ଆଡ଼ମିସନ୍ କରିବାକୁ କି ବେଶୀ କିଛି ଜାଣିବାକୁ ଚାହୁଁଛନ୍ତି, ମୁଁ ଡେସ୍କ୍ରିପସନ୍ରେ କଣ୍ଟାକ୍ଟ ନମ୍ବର ଦେଇଦେବି, ତାଙ୍କ MD sir ଆଉ ମ୍ୟାଡ଼ାମଙ୍କର କଣ୍ଟାକ୍ଟ ନମ୍ବର ଦେଇଦେବି। ଆଉ ଆପଣ ବି ଯାଇକି କଥା ହେଇପାରିବେ। ଫ୍ରି କ୍ଲାସ୍ ଅଛି ବି, 2-3 ଦିନ ଫ୍ରି କ୍ଲାସ୍ ଅଛି, ଯାଇକି ବି ଦେଖିବେ, ଯଦି ଭଲ ଲାଗୁଛି ତ ଆଡ଼ମିସନ୍ କରିବେ। ତ ମୁଁ ଇନଷ୍ଟିଚ୍ୟୁଟ୍ର ଭିଡ଼ିଓଟା ପକାଇ ପାରିଲିନି, କ୍ଷମା କରିବେ। ନେକ୍ସଟ ଏବେ ଆଉ ଗୋଟେ ବି ଆସିବାର ଅଛି, ସେ ଇନଷ୍ଟିଚ୍ୟୁଟ୍ର ଗୋଟେ ଭିଡ଼ିଓ ଆସିବାର ଅଛି, ତ ଟ୍ରାଏ କରିବି ସେଥିରେ ଇନଷ୍ଟିଚ୍ୟୁଟ୍ର ଭିଡ଼ିଓଟା ପକାଇବାକୁ।